ଅଙ୍ଗନବାଡି ଦିଦିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦେଓଭରଣ୍ଡି ଗ୍ରାମବାସୀ। ସେ ପୁଣି ସରକାରଙ୍କର ମାଳମାଳ ଯୋଜନାକୁ ଦେଉନାହାନ୍ତି ଉପଯୁକ୍ତ ମା ଓ ଶିଶୁମାନଙ୍କୁ। ଏମିତି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ନାକଟି ସିମୋଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦେଓଭରଣ୍ଡି ଗ୍ରାମବାସୀ ତଥା ମାମାନେ। ଏହି ଗ୍ରାମର ଅଙ୍ଗନବାଡି ଦିଦି ବୁଟକି ଗଣ୍ଡ ସେ ଦୀର୍ଘଦିନ ହେବ ଅଙ୍ଗନବାଡି କର୍ମୀ ରୂପେ କାମ କରିଆସୁଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ପର୍ଦ୍ଦାଫାଶ ପାଇଁ ବାହାରିଥିଲେ 500ରୁ ଉର୍ଦ୍ଧ୍ୱ ଗ୍ରାମର ମହିଳା ଓ ପୁରୁଷ।
ଗଣ୍ଡ, ମୁଁ ଦେଓଭରଣ୍ଡି ନିବାସୀ। ଆମର କମ୍ପ୍ଲେନ୍ ଯେ ଏଇ ଅଙ୍ଗନବାଡ଼ି ସେଣ୍ଟର ଆଉ ଅଙ୍ଗନବାଡ଼ି ୱାର୍କର ବିଷୟରେ ଆମେ ଶୁଣିବାକୁ ପାଇଲେ ଯେ ଆମର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ଗାଁରେ, ମାଆ ମାନେ ଅଛନ୍ତି ଗର୍ଭବତୀ, ସେମାନେ କହୁଛନ୍ତି ଆମର ସାମ୍ନାରେ ଯେ ଆମକୁ କିଛି ଅଣ୍ଡା ସରକାର ତରଫରୁ ଯେଉଁ ଜିନିଷ ଆସୁଛି ସେଇଟା ଦିଆ ହେଉନାହିଁ ବୋଲି। ତେଣୁକରି ଆମେ ଏଠି ଆମର ଗାଁ ମାଆ ମାନେ ଆଉ ଭଦ୍ର ବ୍ୟକ୍ତିମାନେ ଗୋଟେ ମିଟିଂ ରଖିକିନା ଆମେ ପଚାରିବା ପାଇଁ ଏଠି ବସିଥିଲୁ। ଆମେ ଆମର CDPO ପାଖରେ ଯାଇକିନା ପଚାରିଲୁ ଯେ ମହାମାରୀ କରୋନା ସମୟରେ କିଛି ଦିଆ ହେଉଥିଲା କି ଦିଦି? ହଁ, ଆମେ ପଠାଉଥିଲୁ, କିନ୍ତୁ ତୁମର ଗାଁ ଲୋକମାନେ ପାରୁନାହାନ୍ତି ବୋଲି କହିଲେ।
ହେଲେ କ'ଣ ଚାହୁଁଛନ୍ତି ଏବେ ଆପଣମାନେ?
ହେଲେ ଆମର ଏଇ ଗାଁର ଲୋକମାନେ କହୁଛନ୍ତି ଯେ ଏ ପୁରୁଣା ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ତାକୁ ଆମେ ଚାହୁଁନୁ, ଆଉ ଜଣେ ନୂଆ ଦିଆଯାଉ ବୋଲି ଅଙ୍ଗନବାଡ଼ି ୱାର୍କର।
ହୁଁ।
नहीं जावे।
ହୁଁ।
पिसा नीचे देते हैं का एक महीना में काम कहीं च नहीं दे, अंडा नहीं दे ना लाडू नहीं दे है।
ହୁଁ। ହୁଁ।
मिले अंडा उंडा सब जति के सरकार देते उतनी कह के कथा लाडू गला देते नहीं देवे।
लाडू गला तो आथे भाने नहीं देवाय तो। सेंटर
सेंटर होवे, अलग सेंटर होवे।
सेंटर।
ଗ୍ରାମବାସୀ ମାମାନଙ୍କ କହିବା ଅନୁଯାୟୀ ଗତ 2 ବର୍ଷର କରୋନା କାଳରେ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ ଏବଂ ଗର୍ଭବତୀମାନଙ୍କ ପାଇଁ ଆସୁଥିବା ଶୁଖିଲା ଚାଉଳ, ଡାଲି, ପନିପରିବା, ଅଣ୍ଡା, ଛତୁଆ, ଲଡୁ ଗଲା କୁଆଡ଼େ? ଉପଯୁକ୍ତ ମା ଓ ଶିଶୁ ପାଇନାହାନ୍ତି କାହିଁକି? ଏମାନଙ୍କୁ ଦିଆ ହୋଇନାହିଁ କାହିଁକି? ବର୍ତ୍ତମାନ ମଧ୍ୟ ମା ଶିଶୁ ପାଉନାହାନ୍ତି କାହିଁକି? ଏହା ପଛରେ କେଉଁ କାରଣ ରହିଛି କି? କିନ୍ତୁ କାଗଜ କଲମରେ ସବୁ ସରିଛି। ଏମିତି ପ୍ରଶ୍ନ କରିଥିଲେ ଗ୍ରାମର ମା ମାନେ ଓ ଭଦ୍ରବ୍ୟକ୍ତି। ଏନେଇ ଅଙ୍ଗନବାଡି ଦିଦିଙ୍କୁ ପ୍ରତିକ୍ରିୟା ନେବାରୁ ତଳମୁଣ୍ଡ କରି ନୀରବ ରହିଯାଇଥିଲେ। ମୁହଁ ଖୋଲିଲେ ନାହିଁ କାହିଁକି? ଏ କଣ ସତରେ ଭୁଲ କରିଛନ୍ତି କି? ସୂଚନା ଅନୁଯାୟୀ ଗ୍ରାମରେ 400ରୁ ଉର୍ଦ୍ଧ୍ୱ ଘର ଓ 1500ରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ହେଲେ ଗୋଟିଏ ମାତ୍ର ଅର୍ଦ୍ଧଭଗ୍ନ ଅବସ୍ଥାରେ ଥିବା ଅଙ୍ଗନବାଡି କେନ୍ଦ୍ର। ବର୍ତ୍ତମାନ ପ୍ରଶାସନ ନିକଟରେ ଦାବି କରିଛନ୍ତି ଆଉ ଦୁଇଟି ଅଙ୍ଗନବାଡି କେନ୍ଦ୍ର ଖୋଲାଯାଉ, ନଚେତ ଆଗାମୀ ଦିନରେ ଏହି କେନ୍ଦ୍ରରେ ତାଲା ପକାଇବା ପାଇଁ ଚେତାବନୀ ଦେଇଛନ୍ତି ଦେଓଭରଣ୍ଡି ଗ୍ରାମବାସୀ।
ମନୋରଞ୍ଜନ ଗଣ୍ଡ, ରାମଦେବ।
ହେଲେ
ଅଭିଯୋଗ ବୋଲେ କିଛି ନାହିଁ ଯେ ଆମର ଯେ 2 ବର୍ଷ କରୋନା ମହାମାରୀରେ ସେ କହୁଛନ୍ତି ଯେ କିଛି ପଇସା ଆସିନାହିଁ, ହେଲେ ଆମର ଗାଁରେ ବେଶୀ ଅସୁବିଧା ହେଇଥିଲା। ସେ ସମୟରେ ଚାଉଳ, ଅଣ୍ଡା, ଡାଲି କିଛି ଦିଆହେଇନି। ଆଉ ସେ କହୁଛନ୍ତି ଯେ ପଚାରିଲେ ନାଇଁ କିଛି ଦିଆହେଇନି ବୋଲି କହୁଛନ୍ତି। ନାଇଁ, ବିଲକୁଲ ନାହିଁ।
ହେଲେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯେ ଆମକୁ ଏଠୁ ପୁରୁଣାଟା ବହିଷ୍କାର କରାଯାଉ, ନୂଆ ଦିଆଯାଉ।
जाए एक काय तो पिसाने ला देते, महीना में देते कि कब तो देते, कब तो नहीं दे, समझ नहीं आ महीना ला कहीं से नहीं दे।
ହୁଁ। ହୁଁ। ହୁଁ।
हम यहाँ सेंटर चाहते उनका एक थान भाव होती थी कथा पिला मन के सुविधा नहीं है नहीं।
ହୁଁ।
ରାଇଘର ବ୍ଲକରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।